ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନେକ୍ସଟ 5 କ୍ୟାମ୍ପ ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଯାତ୍ରା କଳିଙ୍ଗ ଗଣନାଟ୍ୟର ଆଗାମୀ ୫ଟି କ୍ୟାମ୍ପ ଉପରେ ସଠିକ୍ ସୂଚନା ଜାଣିବା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଏପ୍ରିଲ 21 ତାରିଖରୁ ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ। ସ୍ଥାନ ମଧୁସୂଦନପୁର, ସିଙ୍ଗିପୁର, ଯାଜପୁର ଟାଉନରେ। ସିଙ୍ଗିପୁର, ଯାଜପୁର ଟାଉନରେ ମଧୁସୂଦନପୁର, ଏପ୍ରିଲ 21ରୁ ଏପ୍ରିଲ 23 ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଏପ୍ରିଲ 24 ତାରିଖରୁ ଏପ୍ରିଲ 26 ପର୍ଯ୍ୟନ୍ତ। ସ୍ଥାନ କଣ୍ଟାବାଡ଼, ଚନ୍ଦକା, ଭୁବନେଶ୍ୱରରେ। କଣ୍ଟାବାଡ଼, ଚନ୍ଦକା, ଭୁବନେଶ୍ୱରରେ ଏପ୍ରିଲ 24 ତାରିଖରୁ ଏପ୍ରିଲ 26 ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଏପ୍ରିଲ 27 ତାରିଖରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଧାକୁଲେଇ, କଟକରେ। ସ୍ଥାନ ଧାକୁଲେଇ, କଟକରେ ଏପ୍ରିଲ 27 ତାରିଖରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଏପ୍ରିଲ 30 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ। ସ୍ଥାନ ବନ୍ଦାଳ ଚୌଦ୍ୱାର, କଟକରେ। ବନ୍ଦାଳ ଚୌଦ୍ୱାର, କଟକରେ ଏପ୍ରିଲ 30 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। ଯାତ୍ରା କଳିଙ୍ଗ ଗଣନାଟ୍ୟ ମେ 3 ତାରିଖରୁ ମେ 6 ପର୍ଯ୍ୟନ୍ତ। ସ୍ଥାନ କନକପୁର, ନିମାପଡ଼ା, ପୁରୀରେ। ସ୍ଥାନ କନକପୁର, ନିମାପଡ଼ା, ପୁରୀରେ ମେ 3 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଜାଣିଲେ କଳିଙ୍ଗ ଗଣନାଟ୍ୟର କେତୋଟି ଆଗାମୀ କ୍ୟାମ୍ପ ସମ୍ପର୍କରେ ସୂଚନା। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।